ସଇଁନ୍ତଳା କଲେଜରେ ଛାତ୍ରଙ୍କୁ ଆକ୍ରମଣ। ଛାତ୍ରଛାତ୍ରୀଙ୍କ ପାଇଁ ବର୍ତ୍ତମାନ ରାଗିଂ ଚିନ୍ତାର ବିଷୟ ପାଲଟିଛି। ଏହାର ମୂଳୋତ୍ପାଟନ କରିବା ପାଇଁ ଆଣ୍ଟି ରେଗିଂ ସ୍କ୍ୱାଡ୍ ସୁଦୃଢ଼ କରିବାକୁ ନିର୍ଦ୍ଦେଶ ଦିଆଯାଇଥିଲେ ସୁଦ୍ଧା ଥମିବାର ନାଁ ନେଉନାହିଁ। ଏଭଳି ସ୍ଥିତିରେ ବଲାଙ୍ଗୀର ଜିଲ୍ଲା ସଇଁନ୍ତଳା ପଞ୍ଚାୟତ ସମିତି ମହାବିଦ୍ୟାଳୟରେ ଯୁକ୍ତ 2 ପ୍ରଥମ ବର୍ଷର ଛାତ୍ର କାହ୍ନା ତାଣ୍ଡି ଓ ଯୁକ୍ତ 2 ଦ୍ୱିତୀୟ ବର୍ଷର କିଛି ଛାତ୍ରଙ୍କ ମଧ୍ୟରେ କଥା କଟାକଟି ହୋଇଥିଲା। ତେବେ ଆଜି ସେହି ଯୁକ୍ତ 2 ଦ୍ୱିତୀୟ ବର୍ଷର ଛାତ୍ରମାନେ କିଛି ଅଣଛାତ୍ରଙ୍କ ସହ କଲେଜ ଭିତରକୁ ପଶି ଉକ୍ତ ଛାତ୍ରକୁ କଲେଜ ପରିସରରୁ ବାହାରକୁ ନେଇ ଗାଳିଗୁଲଜ କରିବା ସହ ଛାତ୍ରକୁ ନିସ୍ତୁକ ମାଡ଼ ମାରିଥିବା ନେଇ ସଇଁନ୍ତଳା ଥାନାରେ ପରିବାର ଲୋକେ ଅଭିଯୋଗ କରିଥିବା ଜଣାପଡ଼ିଛି। ମାଡ଼ ମାରିଥିବା ଦୃଶ୍ୟ ସାମାଜିକ ଗଣମାଧ୍ୟମରେ ଭାଇରାଲ ହେବା ପରେ କଲେଜ ଅଧ୍ୟକ୍ଷ ଶିବପ୍ରସାଦ ବିଶ୍ୱାଳଙ୍କୁ ଫୋନ୍ ଯୋଗେ ଯୋଗାଯୋଗ କରାଯାଇଥିଲା।
ଘଟଣା ହେଇଛେ, ମୋର୍ ଛୁଆକେ ମୁଇଁ ଗରିବ ଲୋକ ଆଜ୍ଞା, ମୁଇଁ ଗାଡ଼ି ନାଇଁ ଘିନି ଦେଇପାରେ, ବସ୍ରେ ଆସୁଛେ ମୋର୍ ଛୁଆ, ଚାଲି ଚାଲି ଆସୁଛେ।
କିଏ ତମ ଛୁଆ ନା କାନା କାନା?
ହଁ, କାହ୍ନା ତାଣ୍ଡି। ତାରପରେ ଇ ମାନେ ଯେତେବେଲେ କଲେଜରୁ ଚାଲି ଚାଲି ଗଲା ଟାଇମ୍ରେ ମାନେ ରେଗିଂ କଲେ, ବହୁତ ଚିଡ଼ାଲେ, ଗଣା ଫଣା, ତୁଇ ଗଣା ଲୋକେ ତୋତେ କାଇଁ ଆମେ ରେସପେକ୍ଟ ଦେମୁ, ମାନେ ତୁଇ କିଏ ଯେ ଆମେ ତୋତେ ମାନେ ରେସପେକ୍ଟ ଦେମୁ, ତୁଇ ସିନିୟର ହ କି ଯାହା ବି ହ, ଆମେ ତୋତେ ରେସପେକ୍ଟ ନାଇଁ ଦଉଁ, ତୁଇ ତ ଗଣା ଲୋକ, ଏନ୍ତା ବୋଲିକିରି ତାହାକେ କହିଲେ, ଚିଡ଼ାଲେ ବହୁତଟେ। ତାପରେ ଚାରିଟା ପିଲା ଥିଲେ, ଗୋଟେ ପିଲା କାଣା କରବା ଆଜ୍ଞା? ତ ସେଥିର୍ ଭିତରେ ମାନେ ତାହାକେ ହପକା ଦପକା କଲେ, ପିଟା ମରା କଲେ। ସେ ତାପରେ ଠିକ୍ ଅଛେ ଭାବିକରି ଗଲା, ଚାଲି ଚାଲି କରି ବସ୍ରୁ ହେଇକରି ଘରକେ ଗଲା। ତାର ଆର ଦିନେ ମାନେ ଫୋନ୍ କଲେ, ମାନେ ନମ୍ବର ନେଇକରି ମୋବାଇଲ ଜୁରି ନେଲେ, ଜୁରି ନେଇକିରି ନମ୍ବର ନେଲେ, ନମ୍ବର ନେଇକିରି ଗନ୍ ଫୋନ୍ର ଏଇଟା ସେଟା ସବୁ ଫଟୋ ମାନେ ପଠେଇକିରି ଧମକି ବହୁତ ଥର ଦଉଛନ୍। ଆଉ ତାପରେ କମ୍ପ୍ରମାଇଜ୍ କର୍ମା, ଆମର ଭୁଲ ହେଇଗଲା ବୋଲି ଆମେ ତୋତେ କ୍ଷମା ମାଗମୁ ବୋଲିକରି, କମ୍ପ୍ରମାଇଜ୍ କର୍ମା ବୋଲିକରି ତା ଆର ଦିନେ ଫେର୍ କଲେଜରୁ ଡାକି ଆଣିଲେ। ତାପରେ 10-15ଟା ପିଲା ସେଠୁ ଗଦେଇଛେ ବୋଲିକିରି ନାଇଁ ଜାଣିଥାଇ ଛୁଆଟା ବାହାରି ଆସିଲା କଲେଜରୁ। ସେତେବେଳେ ଯେତେବେଳେ ବାହାରି ଆସିଲା, ସେ କମ୍ପ୍ରମାଇଜ୍ କରବା ଜାଗାରେ ସେମାନେ ବହୁତ ସାରା ବାଡ଼ି ଠେଙ୍ଗ ଧରିକିରି ଆସିଥିଲେ, ବହୁତଟେ ପିଟିଛନ୍। ମୋର୍ ଛୁଆର ଗୋଡ଼ ବହୁତ ଡ୍ୟାମେଜ୍ କରିଦେଇଛନ୍, ତାର ଛାତି ପେନ୍ ହଉଛେ, ସାହସ ନେବା ଲାଗି ପ୍ରୋବ୍ଲେମ୍ ହଉଛେ। ତାର ବାରେ ମାନେ ପ୍ରିନ୍ସିପାଲ ଆଜ୍ଞା ସେଥିରେ ଆକ୍ସନ୍ କିଛି ନାଇଁ ନେଲେ। ମୁଇଁ ଆଗକେ ବହୁତ ଗତି କରବାର୍ ଲାଗି ଚାହୁଁଛେ ମୋର୍।
ପ୍ରିନ୍ସିପାଲ କେ ତ କାଲି ଆସିଥିଲା, ଗୋଟେ ଟିମ୍ ଯୋଗାଯୋଗ କରିଥିଲ, କାଁ ବୋଇଲେ ପ୍ରିନ୍ସିପାଲ?
ଆଜ୍ଞା। ପ୍ରିନ୍ସିପାଲ କହୁଛନ୍ କି ମାନେ ଏଇଟା କଲେଜର ବାହାରେ ହେଇଛେ, ମୁଇଁ କାଣା କରିପାରମି ବୋଲଛନ୍।
ଆଚ୍ଛା, ଆପଣଙ୍କର ପିଲା ଯେନ୍ ଦିନେ ତାହାକେ ଯାହା ବି କଲେ, ସେ ଘରକେ ଗଲା ପରେ ତାର ଅବସ୍ଥା କାଣା ଥିଲା?
ବୋଲେ ସେଟା କେନ୍ତା କରି ହେବା? ହଁ।
ମାନେ ସେ ଏଜିଡିଜ୍ କଥା ହଉଥିଲା କି ସେ ଆଉ ଆପଣଙ୍କର ସାଙ୍ଗେ ଭଲ କରି କଥା ହେଲା କି ଠିକ୍ କରି ରହିଲା କି କେନ୍ତା କରି ରହିଲା?
ଆଜ୍ଞା, ଜଣେ ମାଡ଼ ଖାଇଛେ ବୋଲେ ସେ ଆଉ ଭଲ୍ କରି କଥା ହେଇପାରବା କେଁ? ତାର ମାନେ ଅଲଗା ମାନେ ଚୁପ୍ ରହିକରି ଥାଏ, ମାନେ କିଛି ନାଇଁ କହିଲା, କଥା ନାଇଁ ହେଲା, ବାର୍ତ୍ତା ନାଇଁ ହେଲା।
ମାନେ କଲେଜ ପ୍ରଶାସନ ଘଟଣା ଦବାଇ ଦେଲେ ଚାହୁଁଛନ୍ତି କେନ୍ତା ଲାଗୁଛି କି ଆପଣଙ୍କୁ?
ସେ ପ୍ରିନ୍ସିପାଲ ଆଜ୍ଞା ସେଟା ଚାହୁଁଛନ୍ ଭଲିଆ ଲାଗୁଛେ।
ଆଚ୍ଛା, କଲେଜରେ ରେଗିଂ ହଉଛେ କାଁ?
ରେଗିଂ କୁହାଯିବା ଘଟଣାକେ?
କଲେଜରେ ଆଉ ଥରେ ବି ବହୁତ ଥର ହେନ୍ତା ପିଲାମାନକେ ପିଟା ମରା ଚାଲିଛେ, ରେଗିନ୍ ଫେଗିନ୍ ଚାଲୁଥିଲା, ଆଉ ଏଇଟା ସବୁବେଲେ ଚାଲି ଆସିଛେ।
ହୁଁ। ହୁଁ।
ଏସବୁ ଜିନିଷ ନାଇଁ ଘଟବାର କଥା। ଆଜି ମୋର୍ ଛୁଆ ହେଲା, କାଲକେ ଆର୍ ଅଲଗା ଛୁଆ ହେବା, ଆର୍ ମାନେ ଦରକାର ପଡ଼ିଲେ ଏମାନେ ଜିତି ଯାଇକିରି ଆଉ ଅଲଗା ଛୁଆକେ ମାରି ବି ଦେବେ, ମୋର୍ ଛୁଆକେ କାଲକେ ଉଠେଇକି ନେଇକିରି ମାରି ବି ଦେବେ। ସେଟା ପ୍ରିନ୍ସିପାଲ ଆଜ୍ଞା ଦାୟିତ୍ୱ ହେବେ, ମୋର୍ ଛୁଆର ମାନେ ଜୀବନର ଦାୟିତ୍ୱ ସେମାନେ ଏକା ହେବେ।
ଯେନ୍
କିଛି ବି ଘଟଣା ଘଟଲା, ମୁଇଁ ଦାବି ରଖମି ମୋର୍ ଛୁଆର ଜୀବନର ଦାୟିତ୍ୱ ନେବେ।
ଯେନ୍ମାନେ ପିଟିଛନ୍, ମାନେ କାଣା ପଦକ୍ଷେପ ନେବା ଚାହୁଁଛେ ସେମାନକେ?
ସେମାନକେ ମୁଇଁ ମାନେ କଲେଜରୁ ବାହାର କରବା ଲାଗି ଚାହୁଁଛେ, କେବଳ ସେମାନକେ ଜେହେଲ ହଉ।
ଠିକ।
ବଲାଙ୍ଗୀର ଜିଲ୍ଲା ସଇଁନ୍ତଳାରୁ ଅଶ୍ୱିନୀ ସାହୁଙ୍କ ରିପୋର୍ଟ, ନିର୍ମଳ ଟିଭି।